ନିର୍ବାଚନ ପୂର୍ବ ରାତିରେ ଖଣ୍ଡପଡ଼ା ବୋଦସାରେ ବୋମାମାଡ଼। ବିଜେଡି କର୍ମୀ ପ୍ରଶାନ୍ତ ତାରଣିଆଙ୍କ ମୃତ୍ୟୁ, ଦୁଇ ଆହତ। ବାଇକ୍ରେ ଫେରୁଥିବା ବେଳେ ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଗାଁ ଦାଣ୍ଡରେ ଶବ ରଖି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ରାତି ପାହିଲେ ପଡ଼ିବ ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ଏପଟେ ପ୍ରାର୍ଥୀଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ ଚିନ୍ତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଖଲିକୋଟ ବିଡିଓଙ୍କ ପାଦତଳେ ପଡ଼ିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। କାଲି ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ମାଓପ୍ରବଣ ଅଞ୍ଚଳରେ ରାତିରେ ଠେଙ୍ଗାବାଡ଼ି ଧରି ଜଗିଲେ ଗାଁ ଲୋକ। ସ୍ଥିତି ପରଖିଲା କନକ ନ୍ୟୁଜ୍। ଏପଟେ ଛତିଶଗଡ଼ ସୀମାନ୍ତ ମାଓପ୍ରବଣ ଇଲାକାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ନବରଙ୍ଗପୁର ଏସ୍ପି। କେମିତି ହେବ ଭୋଟ ଗଣତି? ପ୍ରଥମେ କେଉଁ ଜୋନ୍ରୁ ଆସିବ ଫଳ? ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଗଲା ପୁରା ପ୍ରକ୍ରିୟା। ସକାଳ 8ଟାରୁ ରାତି 10ଟା ଯାଏଁ ଚାଲିବ ଗଣତି। ପ୍ରତି ପଞ୍ଚାୟତ ପାଇଁ ରହିବ ସ୍ୱତନ୍ତ୍ର ଗଣନା ଟେବୁଲ। ଘନେଇଲା ଯୁଦ୍ଧ ଆଶଙ୍କା। ଦେଶରେ ଏମର୍ଜେନ୍ସି ଘୋଷଣା କଲା ୟୁକ୍ରେନ୍। ବାଇଡେନ୍ କହିଲେ, ଆରମ୍ଭ ହୋଇସାରିଛି ଆକ୍ରମଣ। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା। ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଲଗାଇଲେ କଟକଣା। ରୁଷିଆ ସହ ବ୍ୟବସାୟ ବନ୍ଦ, ମିଳିବନି ଋଣ ଓ ସହାୟତା। ହଜାର ହଜାର କୋଟି ଟଙ୍କା ଲୁଟି ଫେରାର ମାଲ୍ୟା, ମୋଦି, ମେହୁଲ ଚୋକ୍ସିଙ୍କ ସମ୍ପତ୍ତି ହେଲା ନିଲାମ। ପଳାତକଙ୍କ ସମ୍ପତ୍ତିରୁ 18,000 କୋଟି ଆଦାୟ କଲେ ସରକାର। ସୁପ୍ରିମକୋର୍ଟରେ କେନ୍ଦ୍ର ପକ୍ଷରୁ ସୂଚନା ଦେଲେ ସଲିସିଟର ଜେନେରାଲ ତୁଷାର ମେହଟା। ଏବଂ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ କୁକର୍ମରେ ସାମିଲ ଥିଲା ଭଉଣୀ। ଏକାଧିକ ବିବାହରେ ଥିଲା ସମ୍ପୃକ୍ତି। ଠକେଇ ପ୍ରମାଣ ପାଇବା ପରେ ଭଉଣୀକୁ ଗିରଫ କଲା ପୋଲିସ। ସେପଟେ ଖୋଲୁଛି ରମେଶର ଠକେଇ ଚିଠା। କାମାକ୍ଷାନଗରରେ ରହିଛି ଗୁପ୍ତ କ୍ଲିନିକ୍। ଖୁଣ୍ଟୁଣିରେ ବି ରେଡ୍ କଲା ପୋଲିସ।